ଜୁରିଚ୍ ନା? ଜୁରିକ୍ ନାହିଁ ମ, ଜୁରିଚ୍, ସୁଇଜରଲ୍ୟାଣ୍ଡ ଜୁରିଚ୍। ଆମ ଦୁଇ ଜଣଙ୍କର ଆଜି ଡ୍ରେସ୍ ମ୍ୟାଚିଂ ହେଇଯାଇଛି ଆକ୍ସିଡେଣ୍ଟାଲି। ସେଟା ବି ଧୋଇଲ ପାଣିରେ ହାତ, ଏଇଟା ଶୁଖେଇଲ। ତ ଆମେ ଯାଉଛୁ ବୁଡାପେଷ୍ଟ ହଙ୍ଗାରୀର। ସେଇଠି 2 ଦିନ ବୁଲିବା, ସେଇଠୁ ଯିବା ତାପରେ ଫ୍ରାନ୍ସ ପ୍ୟାରିସ୍ ଯିବା, ପ୍ୟାରିସରେ ବୁଲିବା, ତାପରେ ବି ପୁଣି ଆଉ ଗୋଟେ ଜାଗା ଅଛି ସେଇଠି ଯିବା, ତାପରେ ରିଟର୍ନ। ତାହେଲେ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଷ୍ଟାର୍ଟ କରିବା। ଯେତେ ବି ଗଛ ଥିଲା ମୋର ଇନଡୋର୍ ପ୍ଲାଣ୍ଟସ୍ ଗୁଡ଼ା ଥିଲା ଲାଇନ୍ ଲାଇନ୍, ସବୁକୁ ନେଇକି ମୁଁ ବାହାରେ ରଖିଦେଇଛି। ଏଇଠି ସବୁ ଲାଇନ୍ ଲାଇନ୍ ରଖିଦେଇଛି, କାହିଁକିନା ବାହାରେ ଯେତେବେଳେ ଆସିବ ଆମର ଗାର୍ଡେନର, ଏଗୁଡ଼ାରେ ବି ଟିକେ ପାଣି ଦେଇଦେବ, ଯତ୍ନ ନେବ। ଆଉ ଗତ ଥର ମୁଁ ସେମିତି ଘର ଭିତରେ ଛାଡ଼ିକି ପଳେଇଥିଲି, ଆଉ ଓଡ଼ିଶାରେ ଯାଇକି ମାସେ ରହିଗଲୁ। ଗୋଟେ ହିଁ ଥିଲା ପ୍ଲାଣ୍ଟ, କିନ୍ତୁ ସେତେବେଳେ ଗୋଟେ ହିଁ ମନି ପ୍ଲାଣ୍ଟ ଥିଲା, ସେଟା ମରିଗଲା, ତ ପାଣି ଶୁଖିଗଲା। ଆଉ ସେଥିପାଇଁ ଏଥର ଆଉ ରିସ୍କ ନେବାର ନାହିଁ। ବାହାରେ ଥିଲେ କେହି ଟିକେ ପାଣି ହେଲେ ଦେଇଦେବ, ଯତ୍ନ ହେଲେ ନେବ, ଆଉ ଭିତରେ ଘର ଚାବି ତ କାହାରିକୁ ଦେଇ ହେବନି। ଗାଡ଼ି ଏଠି ଢଙ୍କା ହେଇଯାଇଛି, ନହେଲେ ଧୂଳି ଖାଇବ ବସିକି। ଆଉ ଖାଲି ଆମର ଗାଡ଼ି ଆସିବା ବାଲା ବାକି ଅଛି, ଟ୍ୟାକ୍ସି, ତାପରେ ବାହାରିବା। ସୋ ଏଇଠି ମୁଁ କିଛିଟା ଆପେଲ୍ ଥିଲା ମୋ ପାଖରେ, ଦୁଇଟା କାଟିଛି, ଆଉ ଏଇଟା ସାଲାଡ଼, କାହିଁକିନା ତାମାନେ କେତେବେଳେ କେମିତି ଖାଇବା କିଛି ଠିକ୍ ନଥିଲେ। ଆଉ ପୁଣି ମୋ ପାଖରେ ଥିଲା ବି, ତ ଏତିକି ଜିନିଷ ନେଇ ହେବ ଛୋଟ ମୋଟ, କିନ୍ତୁ ସେ ଲିକ୍ୱିଡ଼ ଜିନିଷ କିଛି ନେଇ ହେବନି, କେଉଁଠି ପଡ଼ିବ କ'ଣ କରିବ। ଆଉ ଯଦି କହିବ କି କାଢ଼ିକି ଏଇଗୁଡ଼ା ନେଇ ହେବନି, ଗୋଟେ ଗୋଟେ ଗେଟ୍ରେ କୁହନ୍ତି, ସବୁ ଗେଟ୍ରେ କୁହନ୍ତିନି, କାଢ଼ିକି ସେଠି ଫୋପାଡ଼ି ଦେବି, ଆଉ କ'ଣ କରିବି। ଟ୍ୟାକ୍ସି ଆସିଗଲା, ଟ୍ୟାକ୍ସି।
والانتباه لخطواتكم مغادرة.
ସିକ୍ୟୁରିଟି ଚେକିଂରେ ସବୁ ଚୁଡ଼ି, ମୁଦି ସବୁ କିଛି ଖୋଲା କରାଇଥିଲା, ନହେଲେ ପୁଣି ସେଠି ଟେଁ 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 ବାଜୁଥିବ। ମୁଦି ଗୁଡ଼ା ଥିଲେ ବି ସେଠି ସାଉଣ୍ଡ ହେବ। ଆମେ ଏତିକି ଜ୍ୟାକେଟ୍ ଫ୍ୟାକେଟ୍ ନେଇକି ଆସିଛୁ, ଆଉ ଏୟାରପୋର୍ଟ ଭିତରେ ବି ଗରମ ଲାଗୁଛି ପୁରା, ଏଇଟା ବି ଗରମ ଲାଗୁଛି। ଏତିକି ବ୍ୟାଗ୍ ଭିତରେ କ'ଣ ଖାଇବାର ଅଛି। ମୁଁ ଖାଲି ଗୋଟେ ବନାନା ଖାଇକି ଆସିଥିଲି, ମୋତେ ପୁରା ଭୋକ। ବୋର୍ଡ଼ିଂ ସରିନି ଆମର, ଚେକ୍ ଇନ୍ ବଗେରା ସରିଲା, ଏବେ ଖାଲି ୱେଟ୍ କରିଛୁ କି କେତେବେଳେ ଫ୍ଲାଇଟ୍ଟା ଆସିକି ଲାଗିବ ଏଇଠି ଆଉ ଆମେ ଯାଇକି ବସିବୁ। ମୁଁ ଭୋକରେ ପୁରା କେମିତି ଲାଗୁଥିଲା ମୋତେ, ଖାଇଲେ ଟିକେ ଭଲ ଲାଗିଲା। ତ ଚାଲନ୍ତୁ, କ'ଣ ଆନାଉନ୍ସ କରୁଛି କିଛି ବୁଝି ହେଉନି ଆରବିକ୍ ଲାଙ୍ଗୁଏଜ୍। ଆଚ୍ଛା, ଫ୍ୟାମିଲି ଯାହା ପାଖରେ ଛୋଟ ଛୁଆ ଅଛନ୍ତି ସେମାନେ ଆଗ ଯିବେ ଫ୍ଲାଇଟ୍ରେ କହୁଛି। କ'ଣ କହିଲ?
ବୋର୍ଡିଂ ପାସ୍ ଗୁଡ଼ା ଦିଅ, କାଢ଼।
ଏଇଠି ଅଛି। ତମ ପାଇଁ ଗୋଟେ ଜିନିଷ ଅଛି ଖାଇବାର, ଦେଖିବ? ଚିକି।
ଫ୍ଲାଇଟ୍ରେ।
ଫ୍ଲାଇଟ୍ରେ, ଓକେ। ଏଇଟା ତ ୟେସ୍, ମହାନ୍ତ ପ୍ରିୟଦର୍ଶିନୀ। ଏଇଟା ହେଉଛି ଆମର ଫ୍ଲାଇଟ୍ ନମ୍ବର EK111, କିନ୍ତୁ ଡାକିନି ଏଯାଏଁ, ଲୋକ ସବୁ ଛିଡ଼ା ହେଇଛନ୍ତି, ବସିଛନ୍ତି ସବୁ। ମୁଁ ବି ବସିକି ୱେଟ୍ କରୁଛି। ଆଉ ଶୀଘ୍ର ତାମାନେ କେମିତି ଫ୍ଲାଇଟ୍ଟାରେ ବସିବି ଆଉ ଖାଇଦେବି ଟିକେ ବ୍ରେକଫାଷ୍ଟ ଯାହା ବି ଦେବ ସେଠି, ଆଉ ଶୋଇପଡ଼ିବି, ସେମିତି ଲାଗୁଛି। ଖାଲି ଶୋଇଲି 3ଟା ବେଳେ, ଉଠିଛି 6ଟା ବେଳେ, ମାନେ 3 ଘଣ୍ଟା। ତ ନିଦ ପ୍ରବଳ ଲାଗୁଛି ମୋତେ। ଭିଡ଼ିଓ ବନେଇବାରେ ରହିଯାଇଛି, ମୋତେ ଛାଡ଼ିକି ପଳେଇଲେ ସବୁ। This way, this way. କୁଆଡ଼େ ଗଲେ ୟାର? ସେଇଠି ଯାଇକି ଛିଡ଼ା ହେଇଛନ୍ତି। ଏଇ ଭିତରେ ଯିବି।
ତ ଆସ ସେ ଭିତରକୁ।
ସେଟା ଉପରେ ଦେଖାଉଛି ଟୋଟାଲ ଡିଷ୍ଟାନ୍ସ ଏଥିନ୍ସ, ଆଙ୍କାରା, ବୁଡାପେଷ୍ଟ 4000 କିଲୋମିଟର। ୟେସ୍, 4000। ଏବେ ଯିବା ବେଳେ କେତେ ଏକ୍ସାଇଟମେଣ୍ଟ ଅଛି, ଖୁସି ଅଛି, କେତେ ଖୁସିରେ ଯାଉଛୁ, କିନ୍ତୁ ଯେତେବେଳେ ଫେରିବା ଯେଉଁଦିନ, ସେଦିନ ତାମାନେ ମୁହଁଟା ଶୁଖି ଯାଇଥିବ। ଏବେ ତ ଗୀତ ଗାଉଛି ଖାଲି ମୁଁ କିନ୍ତୁ ଫେରିଲା ଦିନ ପୁରା ଭାବିକି କେମିତି ଲାଗୁଛି। ଗିଫ୍ଟସ୍ ତ ଛୁଆଙ୍କ ପାଇଁ ପୂର୍ବରୁ ହିଁ ଗୋଟେ କେକ୍ ଦେଇଦେଲେ, ତାପରେ ପାଣି ଦେଲେ, ତାପରେ ଗିଫ୍ଟସ୍ ବି ଦେଲେ। ସେଠି ଅଛି ପେନସିଲ୍, ଦେଖଉଛି, ଦେଖ ଟିକେ।
ଏଇଠି ଅଛି କଲର୍ ପେନସିଲ୍ ଆଉ ଗୋଟେ ବୁକ୍ ସ୍କେଚ୍ କରିବା ପାଇଁ ଆଉ ଗୋଟେ ବ୍ୟାଗ୍। କାରଣ ଫ୍ଲାଇଟ୍ରେ ଯେତେ ବି ଛୁଆ ଥିବେ, ଛୋଟ ଛୁଆ, ତାଙ୍କୁ ସବୁ ଦିଅନ୍ତି। ଏମିରେଟ୍ସ ବାଲା ହିଁ ଦିଅନ୍ତି, ଅଲଗା ତ ମୁଁ ଜାଣିନି ଏତେ ଯାଇନି। ଏଇଠି ହେଲେ ଦିଅନ୍ତି। ଖାଇବା ବି ତାଙ୍କର କିଡ଼୍ସ ମିଲ୍ ଅଲଗା ଥାଏ ଆଉ ଏକ୍ସଟ୍ରା ଟିକେ କେକ୍ ୱେକ୍ ଏମିତି। ଆମ ଦୁଇ ଜଣଙ୍କର ଆଜି ଡ୍ରେସ୍ ମ୍ୟାଚିଂ ହେଇଯାଇଛି ଆକ୍ସିଡେଣ୍ଟାଲି। ସେଟା ବି ପୁରା ମ୍ୟାଚିଂ। ତାଙ୍କର ଟିକେ କଲର୍ଟା ଅଲଗା ଅଛି, ମୋର ବ୍ଲାକ୍। କୋଇନ୍ସିଡେନ୍ସଲି ଆମେ ମ୍ୟାଚିଂ ପିନ୍ଧିଦଉ, କଥା ହେଇନଥାଉ କେବେ ବି। ନା, ମୁଁ କୋଉଠି ମ୍ୟାଚିଂ କଲି? ମୁଁ ତ ଜାଣିବି ନଥିଲି ତମେ ଏଇଟା ପିନ୍ଧିବ ବୋଲି।
ସେଇଟା ବାହାରେ ଅଛି, ମୋର ଏଇଟା ପିନ୍ଧ।
ଆରେ ମୁଁ ଭାବିଲି ଏଇଟା ତମେ ଘରେ ଛାଡ଼ିକି ଆସିବ। ତାପରେ ମୁଁ ମୋର ଉଠିଲି, ଡାଇରେକ୍ଟ ଗଲି, ରେଡ଼ି ହେଲି, ଏଇଟା ପିନ୍ଧିକି ଆସିଲି। କାହିଁକିନା ଏଇଟା ଜ୍ୟାକେଟ୍ ଭଳିଆ ବି ଅଛି, ଖୋଲି ବି ପାରିବ। ଗରମ ଲାଗିବ, ଥଣ୍ଡା ଲାଗିବ, ଦୁଇ ପ୍ରକାର ଅଛି। ମୁଁ କ'ଣ ଜାଣିଛି ତମେ ଏଇଟା ପିନ୍ଧିବ ବୋଲି? ଥୋଡ଼ି କହିଥିଲ ମୋତେ। ଏଇଟା କେମିତି ଖୋଲିଲୁ ଏଇଟା? ଟିକେ ନୂଆ ଡିଜାଇନର ଟେଲିଫୋନ୍, ଇଣ୍ଟରାକ୍ଟିଭ। ଖାନା ମିଳିଥିଲା ଆଳୁ ସିଝା, ଚିକେନ୍ ସିଝା, କ୍ୟାପ୍ସିକମ୍ ସିଝା, ମକା ସିଝା। ଆଉ ଏପଟେ କ'ଣ ମିଠା ଥିଲା। ଆଉ ଏଇଟା ବି ଆଳୁ ସିଝା ଆଉ କିନୋଆ ସାଲାଡ଼। ସବୁଥିରୁ ଅଧା ଅଧା ଖିଆ ହେଲା। ଗୋଟେ ଇଦ୍ ମୁବାରକ ପାଇଁ ଗୋଟେ ମିଠା, ଯେଉଁଟାକି ବିଲକୁଲ ଖାଇପାରିଲିନି।
6 hours later.
ଫ୍ଲାଇଟ୍ରେ ପୁରା 2 ଘଣ୍ଟା କମ୍ପ୍ଲିଟ୍ ସରିଲା ପରେ ଉଠିଲି, ଫେସ୍ ଧୋଇଲି, ମେକଅପ୍ ନେଲି। ତାପରେ ଏବେ ଆମେ ଓହ୍ଲେଇଲୁ। ଏଠି ଟାଇମ୍ ହେଉଛି ଏବେ 4ଟା, 4ଟା ବି ବାଜିନି ବୋଧେ। ତାପରେ ଏଠି ଇମିଗ୍ରେସନରେ ତ ଭିଡ଼ିଓ ବନେଇବା ଆଲାଉ ନାହିଁ, ସେଇପାଇଁ ମୁଁ ଆସିକି ପଛପଟେ ବନଉଛି। ଏଇଟା ଇମିଗ୍ରେସନ୍ ପଛଟା। ଏଇଟା ତାଙ୍କର ଝଣ୍ଡା, ଇଣ୍ଡିଆ ଭଳିଆ ଏଇ ଝଣ୍ଡାଟା ଅଛି, କିନ୍ତୁ ଉପରଟା ଟିକେ ରେଡ଼୍ ଅଛି ଆଉ ମଝିରେ ସେ ଚକ୍ରଟା ନାହିଁ। ଏ କ'ଣ ହଙ୍ଗାରୀ ପତାକା ତାଙ୍କର। ତ ଯିବା, ବାହାରିବା ଏବେ, ଯାଇକି ବ୍ୟାଗେଜ୍ ନେବା, ଲଗେଜ୍, ତାପରେ ହୋଟେଲ। ପରେ ଆସିବ କି ଏଇଟା ବିଷ୍ଟୋ ଲଣ୍ଡନ ବେଲା ଦୁବାଇ EK111 ଅଛି ଆମର। ପଳେଇଲା। ଏ 1 ନମ୍ବର ଥିଲା ବୋଧେ। ଆମେ ଛିଡ଼ା ହେଇଛୁ ଦୁବାଇ ଭାବିକି, ଦେଖିଲା ବେଳେ ସେ ଜୁରିଚର ଆସୁଛି। ସରି।
ଜୁରିଚ, ଜୁରିଚ ନା ଜୁରିକ୍?
ଜୁରିଚ ନା।
ଜୁରିକ୍।
ଜୁରିକ୍ ନାହିଁ ମ, ଜୁରିଚ।
ଜୁରିଚ।
ସୁଇଜରଲ୍ୟାଣ୍ଡ ଜୁରିଚ। କାଇଁ, କେତେବେଳେ ଷ୍ଟାର୍ଟ କରିବ? ଫାଙ୍କା ଜୁରିଚର ବି ଆଉ ଦୁବାଇର ଏକା ସାଙ୍ଗରେ। All bags arrive, bags arriving. ହଁ, ଠିକ୍ କହିଲ ତମେ। ତାମାନେ ତମେ ସବୁ ଠିକ୍ କହିଦେଉଛ। ଦୂରରୁ ଆସିକି ବି ସେ ଦେଖିଦେଇଛନ୍ତି। ମୁଁ ଭାବୁଛି ଆସିବ। ଏ ତ ବନ୍ଦ ହେଲା, ଯାଅ।
ଆସିବ।
ଯାଏ, ତବ ତକ ଟିକେ ଟଏଲେଟ୍ ଖାଇଦେବା। ବ୍ୟାଗ୍, ବ୍ୟାଗ୍ ଏଠି ଆମର ଲାଇନ୍ ଲାଇନ୍ ବ୍ୟାଗ୍ ଥୁଆ ହେଇଛି, ଆମେ ଜଗିଛୁ ସେଠି। ଟ୍ରଲି ଧରିକି ଆସ, ଟ୍ରଲି, ଟ୍ରଲି। ସବୁ ବ୍ୟାଗ୍ ଅଛି, ଏଗୁଡ଼ା ଦିଟା ଛିଡ଼ା ହେଇଛି, ଆମେ ସେପଟେ ଅନେଇଛୁ। ତମରି ସିଙ୍ଗଲ ଏମିତି ପିସ୍ ଅଛି ଏଇ ଷ୍ଟିକର ଗୁଡ଼ା। ଡାଇସନ୍ ଧୋଇଲ ପାଣିରେ ହାତ, ଏଇଟା ଶୁଖେଇଲ। ତ ସିଷ୍ଟମ୍ ବଢ଼ିଆ ଥିଲା, ଗୋଟେ ଜାଗାରେ ହିଁ ହାତ ଧୋଇବ, ଶୁଖେଇ ବି ଦେବ ସିଏ ସବୁ। କିନ୍ତୁ ଜେଟ୍ ସ୍ପ୍ରେ ମିଳିବନି ଏବେ କୋଉଠି ବି। ଟ୍ୟାକ୍ସି, ୟେଲୋ ଟ୍ୟାକ୍ସି। କେମିତି, ଥଣ୍ଡା ଲାଗୁଛି ନା ନାଇଁ?
ନା।
ନା?
ମତେ ଗରମ ଲାଗୁଛି।
ଗରମ ଲାଗୁଛି? ଟିକେ ଟିକେ ଥଣ୍ଡା ପବନ ଦଉଛି, ଜଷ୍ଟ ଟିକେ ଟିକେ।
ମତେ ଗରମ ଲାଗୁଛି।
ହଁ, ତମକୁ ତ ଲାଗିବ ଏଇ ଷ୍ଟିଲ୍ ବଡି। ଟ୍ୟାକ୍ସି ଗୁଡ଼ା ଦେଖ।
ଦେଖ।
ଚାରିଆଡ଼େ ୟେଲୋ ଟ୍ୟାକ୍ସି ଖାଲି ପୁରା। ଟ୍ୟାକ୍ସି ମାନେ ଦୂରରୁ ଚିହ୍ନିଦବ। ଆଉ ହେଲାନି ମୋ ଦ୍ୱାରା, ଥଣ୍ଡା ଲାଗିଲା ଯେ ଏଇଟା ଗୋଟେ ଲଗେଇଦେଲି କାନଟାରେ। ଥଣ୍ଡା ଲାଗୁଛି ସତରେ। ପଛରେ ବସିଗଲି। ବାହାରେ ଏତେ ଥଣ୍ଡା ଲାଗୁଛି।
ତମ ଲ୍ୟାପଟପ୍ ତମେ ଧରିଛ କି?
ଆଁ?
ଧରିଛ କି?
କ'ଣ?
Laptop bag.
ହଁ।
1 1 2।
ବାह, ଏବେ ପୁରା ଏମିତି ରାସ୍ତା ଯାକ ଗ୍ରୀନ୍ ଗ୍ରୀନ୍ ଦେଖିବାକୁ ମିଳିବ ନେକ୍ସଟ 15 ଦିନ ପାଇଁ ଖାଲି ଗ୍ରୀନ୍। ନା, ମୋର କହିବାଲା ମାନେ ହେଲା କି ତମ ଖାଇବା ପାଇଁ ବି ମିଳିଗଲା ଯୁଗାଡ଼। ମ୍ୟାକଡି ଗୋଟେ ଦେଖିଲି, ଏ H&M ବି ଅଛି, ବର୍ଗର କିଙ୍ଗ ବି ଅଛି। ମାର୍କେଟ ପ୍ଲେସଟା ଦେଖ। ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯିବ ଆଉ। ଗୋଟେ ସିମ୍ ଆକ୍ଟିଭେଟ୍ କରାହେଉଛି।
ବହୁତ ବିଗ୍।
ତାଙ୍କ କାରରେ ଦେଖ, ଉପରେ ଗୋଟେ ସ୍ପେସ୍ ଦେଇଛି ସାମାନ ସବୁ ରଖିବା ପାଇଁ। କେତେ ସାମାନ ତାଙ୍କର ଉପରେ ଗୋଟେ ଦେଇଛି ଥାକ। ଚାଲିଲୁ ଗୋଟେ ଘଣ୍ଟା ପରେ, ଗୋଟେ ଘଣ୍ଟା ନାଇଁ, ପାଖରେ। ଏଇଠି କୋଉଠି ଆମର ଆପାର୍ଟମେଣ୍ଟ ଅଛି, ଏଇଗୁଡ଼ା ଭିତରେ କୋଉଠି ଯାଇକି ଦେଖିବା। ଚାଲ, ଗୋଟେ ଗୋଟେ ନେଇ। ସେଭେନ୍ ସିଜନ୍ ଏଗୁଡ଼ା ଲାଇନ୍ ଲାଇନ୍ ବାଥରୁମ୍ ଅଛି ତ। ଏଇ ତ ୱାସିଂ ମେସିନ୍ ଇଏ ସବୁ।
ଏଟା ଖାଲି ଗାଧେଇବା।
ଓକେ, ତାହେଲେ ଏଇଠି ଥିବ ଟଏଲେଟ୍।
ତୋର ତ କିଚେନ ଜାଗାଟା ବି ହେଇଗଲା।
ହୁଁ, ଏଇଠି ଟଏଲେଟ୍। ଓକେ, ଏଇଟା ଗୋଟେ।
One.
Yes, this one.
Two.
ଏଇଟା ଗୋଟେ ଖାଲି ରୁମଟାରେ ପଶିଲ କି ବେଡ୍, ଆଉ କିଛି ନାହିଁ। ରୁମଟାରେ ପଶିଲ, ବେଡ୍। ଓକେ, କିଚେନ୍, ସୋଫା ଦେଖି। ହଁ, ତଳେ କ'ଣ ପଡ଼ିବ ସବୁ ଏମିତି ତେର୍ଛା ତେର୍ଛା ସବୁ, କାହିଁକିନା ସ୍ନୋଫଲ୍ ହୁଏ ଯେତେବେଳେ ଡିସେମ୍ବର ଜାନୁଆରୀରେ ବରଫ ପାଇଁ। ରେଡ଼ି ହେଉଛୁ ବାହାରକୁ ଯିବା ପାଇଁ ଯେ ଜୋତା ଏଇଟା ଖାଲି ଗୋଟେ ଅଛି ମୋ ପାଖରେ। ଦେଖିଲ, ଏଇଟା ଚଳିବ, ଅରେଞ୍ଜ, ରେଡ୍, ବ୍ଲୁ। ମୋତେ ଟିକେ କଲରଫୁଲ୍ ପିନ୍ଧିବାର ଇଚ୍ଛା ଅଛି। ଏଇଟା ପିନ୍ଧିବି ଆଉ ଏଇ ଜୋତାଟା ଖାଲି ଅଛି।
ତଳଟା ପିନ୍ଧିବା ଦରକାର କି?
ତଳଟା, ସ୍କର୍ଟଟା କଣ ଭଲ ଲାଗୁନି? ମୋତେ ତ ଭଲ ଲାଗୁଛି। ହଁ, ଆଜି ଅଧା ହାଫ୍ ଡେ ଆଉ ଯାହା ହେଲେ ବି ଗୋଟେ ପିନ୍ଧ।
ଯୋଉଟା ପିନ୍ଧିକି ଆସିଥିଲ ସେଇଟା ପିନ୍ଧିକି ପଳେଇଥାନ୍ତ। ଏଇ ଗୁଡ଼ା ପିନ୍ଧିକି।
ମୋତେ ରିଲ୍ ବନେଇବାର ଅଛି କଲରଫୁଲ୍ ଟିକେ। ଭଲ ହିଁ ଲାଗୁଛି। ମୁଁ ରିଲ୍ ପାଇଁ ସ୍ପେଶାଲି ଏ ଡ୍ରେସଟା ପିନ୍ଧିଛି, ଆଉ କିଛି ନାହିଁ। ରିଲ୍ରେ ଭଲ କଲରଫୁଲ୍ ଆସିବ, ବାହାରଟା ଗ୍ରୀନ୍ ଅଛି ନା, ମସ୍ତ ପୁରା। ରେଡ଼ି, ଆମେ ଗୋଟେ ଜାଗା ବାହାରୁଛୁ। ଏଇଠି ପାଖରେ ହିଁ ଅଛି ଜାଗା ଗୁଡ଼ା, ଚାଲିକି ଯିବା। ଆଉ ବାହାରେ ଗ୍ରିନରୀ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଏତେ ଗ୍ରୀନ୍ ଗ୍ରୀନ୍ ଦେଖୁଛୁ ଆମେ। ସେଠି ତ ଦୁବାଇରେ ତ ଦେଖିବାକୁ ମିଳେନି। କହିବ ନା ନାଇଁ ମ?
ମୁଁ ଫଟୋ ଉଠେଇବିନି।
କ'ଣ ପାଇଁ ଉଠେଇବନି? ଭଲ ଲାଗୁଛି, କେତେ ବଢ଼ିଆ ଲାଗୁଛି ଡ୍ରେସଟା।
ବାସ୍, ଉଠେଇବ, ତମର ଉଠେଇଦେବି ମୁଁ। ମୋ ସହିତ ଉଠେଇବି।
ଆଚ୍ଛା, ହଁ, ସେମିତି ଠିକ୍ ଅଛି। ମୋର ଉଠେଇଦେବ, ତମେ ନ ଉଠାଅ ନିଜ ସାଙ୍ଗେ। କେତେ ବଢ଼ିଆ ଅରେଞ୍ଜ ବ୍ଲୁ କଲରଫୁଲ୍ ଡ୍ରେସଟା। ଉଡ଼ିଗଲା ଭଳିଆ ପବନ ଦଉଛି। ସେଠି ଭିତରେ ଜଣା ପଡୁନଥିବ କି ପବନ ଭାଇ।
କିସ୍ ବାଂଲା।
ବମ୍ବେ ବୁଡାପେଷ୍ଟ।
ବମ୍ବେ ବୁଡାପେଷ୍ଟ ଏଇଠି 500 ମିଟର।
300, ଆମେ ତ ଚାଲିକି ଗଲୁ ବୋଧେ 500।
ଯାଇକି ଖାଇକି ଆସିହବ। ସଲାମ ବମ୍ବେ ବି ଅଛି 600 ମିଟର। ବଲିଉଡ ଅଛି 600 ମିଟର।
ବଲିଉଡ।
ଶାଲିମାର 700 ମିଟର।
କରୋଲ ବାଗ 700 ମିଟର। ଗୋବିନ୍ଦା ରେଷ୍ଟୁରାଣ୍ଟ 700 ମିଟର।
ଗୁଡ଼ାର ନାଁ ଶୁଣିକି ଖାଇବାକୁ ଇଚ୍ଛା ହଉଛି ନା? ଏତେ ବଢିଆ ବଢିଆ ସବୁ।
ବମ୍ବେଟା ଭଲ ଥିବ ଲାଗୁଛି।
ଗାନ୍ଧୀ ଟୁ କୋହିନୂର। ଜନତା, ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ, ବମ୍ବେ।
ପାଖଟା ଅଛି ଯୋଉଟା, ସେଟା ହେଲା
ବମ୍ବେ।
500 metre and the close Bombay is the closest 500 metre. ଆଉ 600 ମିଟରରେ ଅଛି ସଲାମ।
ଏବେ ଟିକେ ସନ୍ଧ୍ୟା ହେଲା, 7:40 ହେଇଛି। 7:40ରେ ଅନ୍ଧାର ହେବା ଷ୍ଟାର୍ଟ ହେଲା, ମାନେ ରାତି କମ୍ପ୍ଲିଟ୍ ରାତି ବୋଧେ 9ଟାରେ ହେଉଛି ଏଠି।
ଆହୁରି ଲେଟ୍। ଖୋଜୁଛୁ ଆମେ ରେଷ୍ଟୁରାଣ୍ଟ। ବେଶୀ ଥଣ୍ଡା ହେଇଗଲା, ପୁରା ପବନ ଦଉଛି।
ବେଶୀ ଜୋର ଥଣ୍ଡା ହେଇଗଲା।
ନା, ଏଇଟା ବେଶୀ ଜୋର ଅଛି, ହଁ।
ଜୋର। ହଁ, ଦିନ ବେଳେ ଟିକେ ୟାଠୁ କମ୍ ଥିଲା।
ଆମଷ୍ଟରଡାମରେ ଯୋଉ ଏତେ ନଥିଲା, ଏଇଟା ବହୁତ ବେଶୀ।
ଏଇଟା କ୍ରସ୍ କରିବା ପାଇଁ ପଡିବ।
କିଣିବାକୁ ପଡ଼ିବ ସାମାନ, କ୍ୟାପ୍, ହ୍ୟାଣ୍ଡ ଗ୍ଲୋଭ୍ ସବୁ।
ହେଲେ ଏମାନେ କିନ୍ତୁ ଆରାମସେ ଯାଉଛନ୍ତି, ତାଙ୍କୁ କିଛି ଜଣାପଡୁନି।
ହଁ, କେହି ମୋ ଝିଅ ପିଲା ପୁଅ ପିଲା କେହି କିଛି ପିନ୍ଧୁନାହାନ୍ତି, ଇଭେନ୍ ଟି ସାର୍ଟ ପିନ୍ଧିକି ବୁଲୁଛନ୍ତି। ଏଇ କେତେ ଛୋଟ ଛୋଟ ପିନ୍ଧିକି ବୁଲୁଛନ୍ତି।
କ୍ୟାପ୍ ଫ୍ୟାପ୍ ମିଳିଯିବ ଏଇ ସୁଭିନିୟର ଷ୍ଟୋରରେ।
ହଁ, ଏଇଠୁ କ୍ୟାପ୍ ନେଇଯିବା।
ଅଛି।
ବନ୍ଦ ଅଛି। ୟାର ନାଁଟା ଦେଖନ୍ତୁ, ପାପା ରୋଟି କ୍ୟାଫେ, ଆରବିକ ଲାଙ୍ଗୁଏଜରେ ଲେଖା ହେଇଛି ପାପା ରୋଟି। ରାସ୍ତା ଗୁଡ଼ା ଦେଖିଲା ଭଳିଆ ହେଇଛି, ଏମିତି ଲାଇଟ୍ ଜଳିଛି ଆଉ ସମସ୍ତେ ଚାଲୁଛନ୍ତି।
ଆଉ ତାପରେ ଫୋନ ବି ଆଣିନି।
କି ସୁନ୍ଦର
ଇଣ୍ଡିଆନ
ଏଟାରେ।
ତ ଫିରଙ୍ଗୀ ଝିଅ ବସିଛନ୍ତି, ଇଣ୍ଡିଆନ ତ।
ଆଚ୍ଛା ହଁ, ବମ୍ବେ ବୁଡାପେଷ୍ଟ। ଚାଲ। ଏଥିରେ ଖାଲି ଫରେନର୍ସ ମାନେ ବସିଛନ୍ତି। ଇଣ୍ଡିଆନ ରେଷ୍ଟୁରାଣ୍ଟ ଗୋଟେ ମିଳିଲା ଯେ ଖାଲି ଫରେନର୍ସ ଭର୍ତ୍ତି, ଆଉ ବାର୍ ବି ଅଛି ଭାଇ, ବାର୍ ଫାର୍ ବି ଭିତରେ ଅଛି। ଆସିଲା ଚିକେନ ଟିକ୍କା, ମସ୍ତ ଦେଖାଯାଉଛି। ସୁପ୍, ଏଇଟା ସୁପ୍, ଚିକେନ ଜାଫରାନୀ ଶୋରବା। କୁଲଚା, ନାନ୍। Thank you. ଆଉ ଅବସ୍ଥା ନାହିଁ, ଅବସ୍ଥା ତାମାନେ ଏତେ ଥଣ୍ଡାରେ ଚାଲି ବି ହଉନି। ଆଉ ଯେତେବେଳେ ଏଇଟା ତ ଆମେ ଧର ଗୋଟେ ବିଲ୍ଡିଂ ସାଇଡ଼ରେ ଅଛୁ, ଯଦି ବିଲ୍ଡିଂଟା ପାରେଇ ଯାଉଛି, ଫାଙ୍କା ରାସ୍ତା ଟିକେ ଆସିଗଲେ ଏତେ ଥଣ୍ଡା ଲାଗୁଛି, କେତେ ଶୀଘ୍ର ଘରକୁ ପହଞ୍ଚିବା ସେମିତି ଲାଗୁଛି। ତାଙ୍କର ଲେଖା ହେଇଛି ଏଠି ଷ୍ଟ୍ରିଟ୍ ଫୁଡ଼୍ ଆଉ ଅଛି, ମିଳୁଛି ଖାଲି ପିଜ୍ଜା, ଖାଲି ପିଜ୍ଜା ମିଳୁଛି, ଷ୍ଟ୍ରିଟ୍ ଫୁଡ଼୍। ଚାଲି ଚାଲିକି ଉପରେ ସେ ଥଣ୍ଡାରେ ପୁରା ଥକି ବି ଯାଇଛୁ। ମୋର ପୁରା ମୁଣ୍ଡ ବଥା ଷ୍ଟାର୍ଟ ହେଇଗଲାଣି। ଏତେ ଥଣ୍ଡା ପବନଟା ଯେତେବେଳେ ବାଜୁଛି ପୁରା ମୁଣ୍ଡ ବଥା। ଯାଉଛି ଗୋଟେ ଲଗେଇବି, ଯାହା ବି ମୁଁ ଆଣିଥିଲି ସେ ରୋଲ୍ ଅନ୍ଟା ଭିକ୍ସର, ସେଇଟା ଲଗେଇକି ଶୋଇବି, ପୁଣି ଏଡ଼ିଟିଂ କରିବି। ବେଶୀ ଟାଇମ୍ ହେଇନି ଏଠି, 10ଟା ବି ବାଜିନି, କିନ୍ତୁ ଆମର ଅବସ୍ଥା ଖରାପ। ଇଣ୍ଡିଆରେ ବାଜି ଯାଇଥିବ 3ଟା ଖଣ୍ଡେ। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ସାରିବା। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ଏବଂ ଗୁଡ୍ ନାଇଟ୍।